ଭୁଲ ବିମାନ ପଠାଇଦେଲା ଏୟାର ଇଣ୍ଡିଆ। ମଝି ଆକାଶରେ 8 ଘଣ୍ଟା ବୁଲିଲା ଫ୍ଲାଇଟ୍। You turn ମାରି ଚୀନରୁ ଦିଲ୍ଲୀ ଫେରିଲା ଏୟାର ଇଣ୍ଡିଆର ବୋଇଂ 777-200LR। ଭାନକ୍ୟୁଭର ଅଭିମୁଖେ ଯିବା ପାଇଁ ଏୟାର ଇଣ୍ଡିଆ ଭୁଲବଶତଃ ବୋଇଂ 777-200LR ପଠାଇଥିଲା। କୁନମିଂ ନିକଟରେ ଚୀନ ଏୟାର ସ୍ପେସ୍ରେ ପ୍ରବେଶ କରିବା ପରେ ଜଣାପଡ଼ିଥିଲା ବିମାନଟି କାନାଡାକୁ ପ୍ରବେଶ କରିପାରିବ ନାହିଁ। କାନାଡାକୁ ବୋଇଂ 777-300ER ଫ୍ଲିଟ୍କୁ ଅନୁମୋଦନ ପାଇଛି। ଫଳରେ ବିମାନଟି ମଝି ଆକାଶରେ 8 ଘଣ୍ଟା ବୁଲି you turn ମାରିଥିଲା। ବିମାନଟି ଯେଉଁଠାରୁ ଉଡ଼ାଣ ଭରିଥିଲା ପୁଣି ସେହି ସ୍ଥାନକୁ ଫେରିଥିଲା। ମଝି ଆକାଶରେ 8 ଘଣ୍ଟା ବୁଲିବା ପରେ ଦିଲ୍ଲୀ ଫେରି ଆସିଥିଲା ବିମାନ। ଅଧିକ ଆଲୋଚନା କରିବା, ଦୁର୍ଲଭ ମିଶ୍ର ପାଇଲଟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଏମିତି ଏତେ ବଡ଼ ଭୁଲ କେମିତି କ'ଣ ହଉଛି?
ଏଇଟା ହେଇଗଲା, ଏଇଟା ପର୍ଟିକୁଲାରଲି ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିଓର। କାହିଁକି ନା କାନାଡାକୁ, କାନାଡା ଏୟାର ସ୍ପେସକୁ କିମ୍ବା କାନାଡା ଡେଷ୍ଟିନେସନକୁ ଯେତେକ ଫ୍ଲାଇଟ୍ ଯିବ ଦିଲ୍ଲୀରୁ, କେବଳ 737-300ER is allowed. E allowed.